ଓ ମାଇ ଗଡ୍, ଟ୍ରେନ୍ 1ଟା ଯୋଗୁଁ ରାଞ୍ଚିଗଡ଼ରେ ପହଞ୍ଚିଲା ରାତି ଅନେକ ହେଇଗଲା। ବର୍ତ୍ତମାନ କୌଣସି ଅଟୋ ଯିବାକୁ ରାଜି ହେଉନାହାନ୍ତି। କହୁଛନ୍ତି ଏଇଟା ରାବଣ ଲୋକମାନଙ୍କର ବୁଲିବା ସମୟ, ବର୍ତ୍ତମାନ ଯିବାଟା ନିରାପଦ ନୁହେଁ। ସତରେ ସତରେ କଣ ରାବଣ ଏଠାକାର ଲୋକମାନଙ୍କୁ ଏତେ ଭୟଭୀତ କରି ରଖିଛି? ଏନିୱେ, ମୁଁ ଏବେ କଣ କରିବି? ମୁଁ ଏବେ କ୍ୱାର୍ଟରରେ ପହଞ୍ଚିବି କେମିତି? ଆରେ, ଏଇ ତ କିଏ ଜଣେ ଆସିଲା ଦେଖାଯାଉଛି। ଆରେ ପୋଲିସ, ମତେ ଯେମିତି ହଉ ମୋ ପରିଚୟ ଲୁଚେଇବାକୁ ସାହାଯ୍ୟ ମାଗିବାକୁ ପଡ଼ିବ। ଏକ୍ସକ୍ୟୁଜ ମି, ରାତି ଅନେକ ହବା ଯୋଗୁଁ ମତେ କୌଣସି ଅଟୋ ମିଳୁନି, ଦୟାକରି ମତେ ଟିକେ ସାହାଯ୍ୟ କରିବେ କି?
ସାହାଯ୍ୟ କରିବା ପାଇଁ ମୋ ପାଖରେ ସମୟ ନାହିଁ। ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି, ମୁଁ ଯାଏ।
ପେଟ୍ରୋଲିଂ ଚାଲିଲେ କଣ ହେଲା? ଅସୁବିଧାରେ ପଡ଼ିଥିବା ଅସହାୟ ମଣିଷକୁ ସାହାଯ୍ୟ କରିବା ତ ପୋଲିସର କର୍ତ୍ତବ୍ୟ।
ଜୟ ସୀତାରାମ। ମୋର କାମ ଚାଲା, କଥା କହ। ତୁ ମୋ ଉପରସ୍ଥ ଅଫିସର ନୁହେଁ ଯେ ମୋତେ ପୋଲିସର କର୍ତ୍ତବ୍ୟ ଶିଖେଇବୁ। ଆଇନର ପାଠ ମୁଁ ଢେର ପଢିଛି। ଏଣୁ ତୁ ନିଜ ରାସ୍ତାରେ ନିଜେ ଚାଲିଯା।
ଆପଣ ମତେ ସାହାଯ୍ୟ ନ କରି ଏଠୁ ପାଦେ ବି ଘୁଞ୍ଚି ପାରିବେନି।
କଣ ଜବରଦସ୍ତି?
ଜବରଦସ୍ତି ନୁହେଁ, ପରୋପକାର ହଉଛି ରକ୍ଷକର ଧର୍ମ।
ଜୟ ସୀତାରାମ। ମୁଁ ଭକ୍ଷକ ଦ୍ୱାରା ରକ୍ଷକ କମ।
ମାନେ?
ବୁଝିପାରୁନୁ ବେ, ଏ ଅନ୍ଧାର ରାତିରେ ପୁଲିସ ତୁମମାନଙ୍କୁ ସାହାଯ୍ୟ କରିବାକୁ ଡ୍ୟୁଟି କରୁନି ବେ, ଆମମାନଙ୍କୁ ରାତି ସାରା ପ୍ରୋଟେକ୍ସନ ଦେବା ପାଇଁ ସାହାଯ୍ୟ କରୁଛନ୍ତି।
ତମେ ମାନେ କି? ଆଉ ଏ ବସ୍ତାରେ ଅଛି କଣ? ସେ କହିବ ଯେ ଆମେ ତତେ କାହିଁକି କହିବୁ? ତୁମେ କିଏ କି? ମୁଁ କିଏ ସେ କଥା ରାତି ପାହିଲେ ଜଣା ପଡିବ। କିନ୍ତୁ ତମମାନଙ୍କର ଏ ବିଚିତ୍ର ରୂପ ବେଶଭୂଷା ଭାରି ଭୟଙ୍କର ଦେଖାଯାଉଛି। ଆଉ ଏ ପୋଲିସର କାର୍ଯ୍ୟକଳାପରେ ମତେ ଭାରି ସନ୍ଦେହ ଲାଗୁଛି।
ବୋଧ ହୁଏ ରାଞ୍ଚିଗଡ଼କୁ ନୂଆ ଆସିଛୁ, ସେଥିପାଇଁ ଆମମାନଙ୍କୁ ଚିହ୍ନି ପାରୁନୁ।
ତମେ ମାନେ କୋଉ ନେତା ମନ୍ତ୍ରୀ କି ଫିଲ୍ମ ଷ୍ଟାର ନୁହେଁ ଯେ ତମମାନଙ୍କୁ ମୁଁ ଚିହ୍ନିବି।
ନେତା ମନ୍ତ୍ରୀ ଫିଲ୍ମ ଷ୍ଟାର ବି ଆହୁରି ବଡ ଆମ ରାଜା ସାହେବ।
ରାଜା ସାହେବ?
ହେ ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା, ନାଁଟା ନିଶ୍ଚୟ ଶୁଣିଥିବୁ।
ମୁଁ ରାବଣର ରାଇଟ୍ ହ୍ୟାଣ୍ଡ କାଲାବୁସ।
ମୁଁ ରାବଣର ଲେଫ୍ଟ ହ୍ୟାଣ୍ଡ ହୁଡ଼ୁଗୁମ୍ପା। ଆଉ ମୁଁ ହେଉଛି ରାବଣର ରାତି ସାରା ପେଚମାନଙ୍କୁ ପ୍ରୋଟେକ୍ସନ ଦଉଥିବା ଜଣେ ସରକାରୀ ଗୁଣ୍ଡା।
ଓ, ଜାଣିଗଲି, ଜାଣିଗଲି, ଜାଣିଗଲି। ତମେ ମାନେ କିଏ ଏଥର ମୁଁ ଠିକ ଚିହ୍ନିଗଲି।
ଏ ଚିହ୍ନିଗଲେ ଯଦି ମନ ଭିତରେ ଭୟ ଜାବୁଡ଼ି ଦେଇ ଚୁପଚାପ ଚାଲିଯା।
ଯିବି ତ ନିଶ୍ଚୟ, ହେଲେ ମନ ଭିତରେ ସାହସକୁ ଜାବୁଡ଼ି ଧରି ଥରେ ଏ ବସ୍ତାରେ କଣ ଅଛି ମୁଁ ଦେଖିବାକୁ ଚାହେଁ।
ଜୟ ସୀତାରାମ। ମୋର କାମ ଚାଲ, କଥା କର।
ଆପଣଙ୍କର କିଛି ହେଇନି ତ?
ନାଇଁ, ମୁଁ ଠିକ ଅଛି। ହେଲେ ସେମାନେ?
କୋଉମାନେ?
ମୋ ଆଖିରେ ଧୂଳି ଦେଇ ଖସି ରାବଣ ସେ ପୋଷା ଗୁଣ୍ଡା ମାନେ। ସେମାନେ ହାତରେ ବହୁତ ଗୋଟେ ବଡ ବସ୍ତା ଥିଲା। ମୋର ଯାହା ଅନୁମାନ ଅଛି, ସେଥିରେ ଗୋଟେ ମଣିଷର ଲାଶ କିମ୍ବା କଳା ଧନ ଥାଇପାରେ। ଆଉ ସବୁଠୁ ଆଶ୍ଚର୍ଯ୍ୟ ବିଷୟ ଯେ ମାଟିଆ ପୋଷାକ ପିନ୍ଧା ଗୋଟେ ପୋଲିସ ଅଫିସର ସାଜିଥିଲା ସେମାନଙ୍କର ପୋଷା ଗୁଣ୍ଡା। ଆରେ, କଣ ହେଲା? ଏମିତି ହସୁଛ କାହିଁକି?
ଆରେ, ତମ କଥା ଶୁଣି।
ମାନେ?
ଏଠି ପରା ଚାଲିଛି ରାବଣର ନୀତିଦିନିଆ ଘଟଣା। ରାବଣର ଏଠି ଗୁଣ୍ଡାମି, ଚୋର, ଜାଲିଆତି, ଜୁଲୁମ ଚାଲିଛି। ପୋଲିସକୁ ସେମାନେ ନିଜ ହାତ ମୁଠାରେ ରଖିଛନ୍ତି ଓ ଆଇନକୁ ସେମାନେ ତା ମୁଠା ପରି ପକେଟରେ ରଖିଛନ୍ତି। ରାଜନୀତି ବଳରେ ସେମାନେ ସବୁ କିଛି ପାରନ୍ତି। ହେଲେ ତମ ଭାଗ୍ୟ ଭଲ, ସେମାନେ ତମର କିଛି କରିନାହାନ୍ତି।
ଆଚ୍ଛା, ରାତିରେ ଯେତେବେଳେ ଯେଠି କୁଆର ଭୟ, ତମେ ଏଠି ଏକୁଟିଆ ବୁଲୁଛ କାହିଁକି? ଆଉ ତମ ପରିଚୟ?
ମୋ ପରିଚୟ, ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଜଣେ ଛୋଟିଆ କଳାକାର। ନାଁ ମୋରଅମ୍ଲାନସାହୁ। ବାଲେଶ୍ୱର ଯାଇଥିଲି ଗୋଟେ ଯାତ୍ରା ମଞ୍ଚରେ ଅଡିସନ ଦେବା ପାଇଁ। ବେଡ୍ ଲକ୍, ସିଲେକ୍ସନ ହେଇପାରିନି। ଇଚ୍ଛା ଅଛି ତଥାପି ଚେଷ୍ଟା ଜାରି ରଖିଛି। ନିଶ୍ଚୟ ବଡ଼ ରଙ୍ଗମଞ୍ଚରେ ମୁଁ ମୋର କଳା ପ୍ରଦର୍ଶନ କରିବି। ଆପଣଙ୍କ ପରିଚୟ?
ସତ କହିବି ନା ମିଛ କହିବି?
ମିଛ କହିବା ମହାପାପ, ସତ ଶୁଣିବାର ସାହସ ମୋ ପାଖରେ ଅଛି।
ତାହେଲେ ଶୁଣ, ଏ ରାବଣ ରାଜି ଚାଲିଥିବା ରାଞ୍ଚି ଗଡ଼ରେ ଆସନ୍ତାକାଲି ଜଏନିଂ କରିବାକୁ ଯାଉଥିବା ମୁଁ ନୂଆ ଏସିପି ଅଗସ୍ତ୍ୟ ଛୋଟ୍ରା।
ସାର୍।